ଜୟଗୁରୁ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ ମନମୋହିନୀ ଦେବୀ ତାଙ୍କ ପୁତ୍ରଙ୍କର ନାମ କାହିଁକି ଅନୁକୂଳ ରଖିଥିଲେ। ଆଉ ସେ ଅନୁକୂଳ ନାମ ଅନୁସାରେ ମାତା ମନମୋହିନୀ ଦେବୀ ଏକ କବିତା ବି ରଚନା କରିଥିଲେ। ଅକୁଳେ ପଡ଼ିଲେ ଦିନହୀନ ଜନେ ନୂଆ ଇଣାଶିର କହିବ କଥା, କୂଳ ଦେଇ ତାଙ୍କୁ ସାଧ ପ୍ରାଣପଣେ ଲକ୍ଷ୍ୟ କରି ତାଙ୍କ ନାସିବ ବ୍ୟଥା। ଏହି କବିତା ପଢ଼ିଲେ ଜଣାଯାଏ ମନମୋହିନୀ ଦେବୀ ତାଙ୍କ ପୁତ୍ରକୁ ଅନ୍ତରେ ଅନ୍ତରେ କେଉଁ ଭାବରେ ପୋଷଣ କରିଥିଲେ। ସେ ଏଇଭଳି ଭାବରେ ପୁତ୍ରଙ୍କୁ ଗଢ଼ି ତୋଳିବାକୁ ଲାଗିଲେ। କୃଷ୍ଣ ସୁନ୍ଦରୀଙ୍କ ଚିନ୍ତା ଥାଏ ନାତି କିପରି ଦୀର୍ଘଜୀବୀ ହେଉ, ଶୀଘ୍ର ଶୀଘ୍ର ବଡ଼ ହୋଇଯାଉ, ଆଉ ବଡ଼ ହୋଇ ବାହା ହୋଇ ଘରକୁ ନାତୁଣୀ ବୋହୂ ଆଣୁ। ଏଇ ଥିଲା ପୂର୍ବାଭାସ। ତ ଆଜି ଆଉ କିଛି ଶୁଣିବା। ସେ ତ ଦୂର ଭବିଷ୍ୟତ କଥା, ନାତି ବଡ଼ ହେଲେ ତ ନାତୁଣୀ ବୋହୂ ଆଣିବ, କିନ୍ତୁ ସେଇ ନାତିର ଦୁଷ୍ଟାମିରେ ଏବେ ତ ସମସ୍ତେ ଅସ୍ଥିର। ଅନୁକୂଳ ନାମ ଦିଆଯିବା ପରେ ତାଙ୍କୁ ଆଉ କେହି ଗାଡ଼ୁଆନ ବୋଲି ଡାକନ୍ତି ନାହିଁ, ସମସ୍ତେ ଅନୁକୂଳ ନାମରେ ହିଁ ଡାକନ୍ତି। ଦିନ ପରେ ଦିନ କ୍ରମଶଃ ବୟସ ବଢ଼ି ଚାଲିଲା ଅନୁକୂଳ ଚନ୍ଦ୍ରଙ୍କର। ତା ସଙ୍ଗେ ସଙ୍ଗେ ତାଙ୍କର ଚଞ୍ଚଳତାର ସ୍ୱଭାବ ମଧ୍ୟ ବଢ଼ି ଚାଲିଲା। ଏଇ କିଛି ଦିନ ହେବ ଆଣ୍ଠୁ ମାଡ଼ି ଚାଲିବା ଶିଖିଛନ୍ତି। ଏହି ସମୟରେ କର୍ତ୍ତା ମାଙ୍କ କୋଳ ଛାଡ଼ି ଉଠିଯିବାକୁ ଚାହାନ୍ତି। ଅଗଣାରେ ଥିଲା ଏକ ଗଙ୍ଗଶିଉଳି ଗଛ। ସେହି ଗଙ୍ଗଶିଉଳି ଗଛକୁ ଧରି ଠିଆ ହୋଇ ହେବାରେ ତାଙ୍କର ପ୍ରବଳ ଆଗ୍ରହ। ଠିଆ ହୋଇପାରନ୍ତିନି ଶିଶୁ, କିନ୍ତୁ ଠିଆ ହେବା ପାଇଁ ବାରମ୍ବାର ଚେଷ୍ଟା କରନ୍ତି ସେ। ଏହିସବୁ ଦେଖି ଆନନ୍ଦ ଉପଭୋଗ କରନ୍ତି କୃଷ୍ଣସୁନ୍ଦରୀ ଏବଂ ହସି ହସି କହନ୍ତି, ଟିକିଏ ବୋଲି ତ ବଳ ନାହିଁ, ତାର ପୁଣି ଏତେ ସବୁ ଦେଖ, ଏ ମନ ଦେଖ ତୋ ପୁଅର କି କାଣ୍ଡ। ଏହିଭଳି ଭାବରେ 2.5 ବର୍ଷ ବିତିଯାଏ। କିଛି ଦିନ ସକାଶେ ମନମୋହିନୀ ଦେବୀ ପୁତ୍ରଙ୍କୁ ସାଙ୍ଗରେ ଧରି ହରିପୁର ଗଲେ। ସେଠାରେ ତାଙ୍କର କାକାଙ୍କର ଘର ଏବଂ ସେ ସେଠାକାର ଜମିଦାର। ତାଙ୍କ ନାମ ଥିଲା ଉମେଶ ଲାହିଡ଼ି। ଉମେଶ ବାବୁ ମନମୋହିନୀ ଦେବୀଙ୍କୁ ଦେଖି ବହୁତ ଖୁସି ହେଲେ। ମନମୋହିନୀ ଦେବୀଙ୍କୁ ମଧ୍ୟ ବହୁତ ଭଲ ଲାଗିଲା ସେଠାକାର ପରିବେଶ, କିନ୍ତୁ ନିଜ ପୁତ୍ରଙ୍କର କାର୍ଯ୍ୟକଳାପ ଲାଗି ଅସୁବିଧାରେ ପଡ଼ିଲେ। ତାଙ୍କର ଦୁଷ୍ଟାମିର ମାତ୍ରା ଏପରି ଥିଲା ଯେ ମିନିଟିଏ ବି ନିଶ୍ଚିନ୍ତରେ ବସିବାକୁ ଦେଉନଥିଲେ। ମନମୋହିନୀ ଦେବୀ ସ୍ଥିର କରିଥିଲେ କକାଙ୍କ ଘରେ କିଛି ଦିନ ରହିବେ, କିନ୍ତୁ ତାହା ଆଉ ସମ୍ଭବ ହେଲାନି। ଅନୁକୂଳ ଚନ୍ଦ୍ର କେତେବେଳେ କେଉଁଆଡ଼େ ଚାଲିଯାଆନ୍ତି ତାହା କିଛି ଜଣାପଡ଼େ ନାହିଁ। ସେଦିନ ଦରୱାନ ବ୍ୟସ୍ତ ହୋଇ ଦୌଡ଼ିଗଲେ ବାଳକଙ୍କୁ ଧରିବା ପାଇଁ। ବାଳକ ଅନୁକୂଳ ଠାକୁର ଘରେ ପଶିଗଲେ। ଓହ କି ସର୍ବନାଶ, କେଉଁଠାରେ ଯେ ଯାଇ ବସିଛନ୍ତି! ଘରର ସମସ୍ତ ଲୋକ ଭୟରେ ଅସ୍ଥିର। ସେତେବେଳେ ଯାଇ ଉମେଶ ବାବୁଙ୍କର ପୂଜା କାର୍ଯ୍ୟ ହୋଇନଥାଏ। କିଛି ସମୟ ପରେ ଉମେଶ ବାବୁ ଠାକୁର ଘର ଭିତରକୁ ପ୍ରବେଶ କଲେ ଏବଂ ପ୍ରବେଶ ମାତ୍ରେ ଦେଖିଲେ ଯେ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ଠାକୁରଙ୍କ ବିଗ୍ରହକୁ ତଳେ ଥୋଇ ଦେଇ ନିଜେ ଯାଇ ସେ ସ୍ଥାନରେ ବସି ପଡ଼ିଛନ୍ତି, ଆଉ କିଛି ଜିନିଷ ବି ମଧ୍ୟ ଭଙ୍ଗାରଜା କରିଛନ୍ତି। ଏହିସବୁ ଦେଖି ଉମେଶ ବାବୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ହଠାତ୍ ରାଗରେ ଜଳିଗଲେ। କିନ୍ତୁ ବାଳକଙ୍କ ମୁହଁ ଦେଖି ତାଙ୍କ ରାଗ କେଉଁଆଡ଼େ ମିଳାଇଗଲା। ବରଂ ବାଳକ ଆଡ଼କୁ ଅନାଇ ତାଙ୍କର ଏକ ଅନୁଭୂତି, ଅଦ୍ଭୁତ ଭାବରେ ଅନୁଭୂତି ହେଲା। ଏ ଖବର ପାଇଁ ଧାଇଁ ଆସିଲେ ମନମୋହିନୀ ଦେବୀ। ପୁତ୍ରଙ୍କର କାର୍ଯ୍ୟ ଦେଖି ସେ ଖୁବ୍ ଲଜ୍ଜିତ ହେଲେ। ଦରୱାନ ଜଣକ କହିଲେ, ମୁଁ ତ ଏଇଠି ଅଛି, କେତେବେଳେ ଯେ ଏଇ ବାଟ ଦେଇ ଘର ଭିତରେ ପଶିଗଲା ତା ମୁଁ କିଛି ବୁଝିପାରୁନି। ପୁତ୍ରଙ୍କର ଏସବୁ କାର୍ଯ୍ୟକଳାପ ଦେଖି ମନମୋହିନୀ ଦେବୀ ଉତ୍କ୍ଷିପ୍ତ ହୋଇପଡ଼ିଲେ ଏବଂ ପୁତ୍ରକୁ ମାଡ଼ ଦେବା ପାଇଁ ଉଦ୍ୟତ ହେବା ବେଳକୁ ସେଠାରେ ଉପସ୍ଥିତ ସମସ୍ତ ଲୋକ ବାରଣ କଲେ। ଅଳ୍ପ କେତେ ଦିନ ପରେ ମନମୋହିନୀ ଦେବୀ ନିଜ ଘରକୁ ଚାଲି ଆସିଲେ। ପଡ଼ିଶା ଘରର ସୁଶୀଳା ବୋଷ ବାଳକ ଅନୁକୂଳ ଚନ୍ଦ୍ରଙ୍କ ଦୁଷ୍ଟାମି ଶୁଣି ମନମୋହିନୀ ଦେବୀଙ୍କୁ କହିଲେ, ନା ବାପା, ଏ ପୁଅ ସେମିତି ନୁହେଁ, ତୁମେ ଦେଖିବ ଭବିଷ୍ୟତରେ ଏ ଯେ କ'ଣ ହେବ। ମନମୋହିନୀ ଦେବୀ ସୁଶୀଳା ବସୁଙ୍କ କଥା ଶୁଣି ନୀରବ ରହିଲେ। ଆଜିକାଲି ତାଙ୍କ ମନ ମଧ୍ୟରେ ପୁତ୍ରଙ୍କ ପାଇଁ ଅନେକ ଚିନ୍ତା। ମନ ମଧ୍ୟରେ ଉଙ୍କି ମାରେ ସେଇ ଜଟାଜୁଟଧାରୀ ସନ୍ନ୍ୟାସୀଙ୍କ କଥା। କଥାଟି ବାସ୍ତବ ବୋଲି ତାଙ୍କର ମନ ହୁଏ। ସେ ଠାକୁରଙ୍କ ଠାରୁ ଶୁଣିଛୁ, ସେ କହୁଥିଲେ ଯେ ତାଙ୍କ ମାଆଙ୍କର ପେଟ ଭିତରେ ହିଁ ସେ ନାମ କରୁଥିଲେ। ଛୋଟବେଳେ ମା କାଳୀ ଆସି ତାଙ୍କୁ ପ୍ରସାଦ ଦିଅନ୍ତି। କେତେବେଳେ 4 ହାତ ତ କେତେବେଳେ 2 ହାତ ଧାରଣ କରି ତାଙ୍କ ପାଖକୁ ଆସନ୍ତି। ଓହ, କି ଅପୂର୍ବ ସୁନ୍ଦର ସେ ରୂପ! ଶ୍ରୀ ଶ୍ରୀ ଠାକୁର ତାଙ୍କର ପୂର୍ବ ଜୀବନର କଥା କହନ୍ତି। ଏଇ କଥା କହୁ କହୁ ତାଙ୍କ ମୁଖମଣ୍ଡଳ ଧ୍ୟାନ ଗମ୍ଭୀର ହୋଇ ଉଠୁଥିଲା। ଶ୍ରୀ ଶ୍ରୀ ଠାକୁର ଦିନେ କହୁଥିଲେ, ଗୋଟିଏ ଆଟମ୍ ଝଟ କରି ଫାଟିଗଲା, ଆଉ ସେଥିରୁ କୋଟିଏ କୋଟିଏ ଅତି ସୂକ୍ଷ୍ମ ଇଲେକ୍ଟ୍ରନ୍ ଭଳି ଅନେକ ଜିନିଷ ବିଚ୍ଛୁରିତ ହେଉଥିଲା। ଆଉ ସେଇଗୁଡ଼ିକ ପୁଣି ପରସ୍ପର ମଧ୍ୟରେ ଆକର୍ଷଣ ବିକର୍ଷଣ ମଧ୍ୟ ଦେଇ ନାନା ରକମର ଦାନା ବାନ୍ଧିଲେ। ପୁଣି ସେଇଗୁଡ଼ିକ ଭିତରୁ ଆଉ ଛୋଟ ଛୋଟ ଦାନା ବାନ୍ଧିଲେ। ଏଇ ଦାନା ପୁଣି ଫାଟିଯାଇ ତା ଭିତରୁ କୋଟି କୋଟି ବିନ୍ଦୁ ଇଲେକ୍ଟ୍ରନ୍ ସବୁ ବ୍ୟାପିଗଲେ ଚତୁର୍ଦିଗକୁ। ଏହିଭଳି ଭାଙ୍ଗୁ ଭାଙ୍ଗୁ ସର୍ବଶେଷ ଗୋଟିଏ ଦାନା ରହିଲା। ସେଇଠାରୁ ହିଁ ଜଗତର ଉତ୍ପତ୍ତି। ସେଇ ଆଦିମ ଦାନାରୁ କ୍ରମାଗତ ଧାରାର ଭିତର ଦେଇ ମୋର ଅସ୍ତିତ୍ୱ ପ୍ରକାଶ ହେଲା। ମୁଁ ଦେଖିଲି ଯେପରି ପାଣି ଭିତରେ କୁମ୍ଭୀର ରୂପରେ ଜନ୍ମ ହୋଇଛି, ଆଉ ଏକ ଜନ୍ମରେ ଗଛ ହୋଇଛି। ତାପରେ ଦେଖିଲି ଛୋଟ ପିଲାଟି ହୋଇ ଦୌଡ଼ିଛି। ଶେଷରେ ବିବାହ କଲି, ଘର ସଂସାର କଲି। ତାପରେ ଦେଖିଲି ମୁଁ ବାହାରି ଆସିଛି, ମୋର ଦେହଟା ପଡ଼ିଛି ଆଉ ସମସ୍ତେ କାନ୍ଦୁଛନ୍ତି। ତାପରେ ମୋର ଗୋଟିଏ ନୂଆ ଜୀବନ ଆରମ୍ଭ ହେବାକୁ ଲାଗିଲା। ମୋର ମନ ହୁଏ ଗୋଟିଏ ଜନ୍ମରେ ମୁଁ ଚମାର ଥିଲି, ଆଉ ଜନ୍ମରେ ମୁଁ ରାଜାଙ୍କ ଘରେ ଜନ୍ମିଥିଲି। ସେଠାରେ ଗୋଟିଏ ଗମ୍ବୁଜ ଥିଲା ଏବଂ ତାର ଚୂଡ଼ା ସୁନାପାତରେ ଛାଉଣି ହୋଇଥିଲା। ଘରର ସମସ୍ତ ସ୍ତ୍ରୀ ଲୋକ ଆଉ ଛୋଟ ପିଲାମାନେ ମୋତେ ବହୁତ ଭଲ ପାଉଥିଲେ। ଆଉ ଗୋଟିଏ ଜାଗା କଥା ମନେ ଅଛି, ଏକ ବିରାଟ ପଡ଼ିଆ, ତାହା କୁରୁକ୍ଷେତ୍ର କି କ'ଣ ଜାଣେନି। ଆଉ ଗୋଟିଏ ଜାଗା ମନେ ପଡ଼େ, ମଣିପୁର ହେବ। ଇଟାର ରାସ୍ତାରେ ଆଉ କାଠରେ ତିଆରି ପୋଲ। ସେଠାରେ ଗୋଟିଏ ହାଟ ବସେ ଏବଂ ସେଠାରେ ମୋର ଜଣେ ସ୍ତ୍ରୀ ଅଛି, ତାକୁ ଦେଖିଲେ ଏବେ ମଧ୍ୟ ଚିହ୍ନିପାରିବି। ଅଳ୍ପ ଦୂରରେ ଗୋଟିଏ ବନ୍ଧ ଥିଲା ଏବଂ ଗୋଟିଏ ବଡ଼ କୂଅ ଥିଲା। ଆଉ ମନେ ପଡ଼େ ଗୋଟିଏ ଜାଗାରେ ନଈ ବହୁଥିଲା, ମୁଁ ତାକୁ ସରଜୁ କହୁଥିଲି। ସେଠାରେ ବହୁତ ପଥର ପଡ଼ିଛି ଏବଂ ସେଠାରେ ଅନେକ ମାଙ୍କଡ଼ ଥିଲେ। କିଛି ଦୂରରେ ନଦୀକୁ ଯିବାକୁ ରାସ୍ତା କୂଳରେ ଲମ୍ବା ପଥରଟିଏ ପଡ଼ିଥିଲା। ପଥରଟି ଉପରେ ମୁଁ ଶୋଇଥିଲି। ପାଖରେ ମୋର ସ୍ତ୍ରୀ ଥିଲା। ଆଉ କିଛି ଦୂରରେ ତାର ଭାଇ ଠିଆ ହୋଇଥିଲା। ନଈର ପାଣି ଅସ୍ତଗାମୀ ସୂର୍ଯ୍ୟଙ୍କର ଲାଲ ରଙ୍ଗରେ ଲାଲ ଦିଶୁଥିଲା। ଥରେ କର୍ତ୍ତାମାଙ୍କ ସାଙ୍ଗରେ ନୌକାରେ ଯାଇଥିଲି ଏବଂ ନୌକାର ମଙ୍ଗ ଉପରେ ବସିଥିଲି। ନଦୀର ଅସଂଖ୍ୟ କଇଁଚ ଥିଲେ। ଏହିପରି ଭାବେ ଶ୍ରୀ ଠାକୁର ତାଙ୍କ ପୂର୍ବ ଜୀବନର କଥା କହୁଥିଲେ ଏବଂ କହୁ କହୁ କହିଲେ, ଏଇଭଳି ଭାବରେ ଶେଷରେ ଏହି ଜୀବନରେ ଆସି ପହଞ୍ଚିଛି। ଏହି ଜନ୍ମର କଥା ତ ସବୁ ମନେ ଅଛି। କିଛି ସମୟ ନୀରବ ରହିଲେ। ମୁଁ ଦେଖିଲି ଗୋଟିଏ ଆଲୋକଧାରୀ ହୋଇ ସୂର୍ଯ୍ୟ ମଧ୍ୟ ଦେଇ ଆସୁଅଛି। ସେଠାକାର ଅଧିଷ୍ଠିତ ଦେବାଦେବୀମାନେ ମୋର କେତେ ସ୍ତବସ୍ତୁତି କରୁଥିଲେ, ତାହା ଶୁଣି ସେମାନଙ୍କୁ ଛାଡ଼ି ଆସିବାକୁ ଇଚ୍ଛା ହେଉନଥିଲା। ଆସିବା ବାଟରେ ଗୋଟିଏ ଜାଗାରେ ଦେଖିଲି 5ଟି ତାରା। ତାଙ୍କ ମଧ୍ୟରୁ ଗୋଟିଏ କେନ୍ଦ୍ର ଅବସ୍ଥିତ, ଆଉ 4ଟି ଯାକ ତାର କେନ୍ଦ୍ର ନିକଟବର୍ତ୍ତୀ ହେଉଛନ୍ତି ଏବଂ ପୁଣି ଦୂରକୁ ଚାଲି ଯାଉଛନ୍ତି। ଆକାଶ ମଣ୍ଡଳୀୟ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ସମସ୍ତ ଗ୍ରହ ତାଙ୍କର ନିଜ ନିଜ ପଥରେ ଘୁରୁଛନ୍ତି। କିନ୍ତୁ ଏଇଠାରେ ବ୍ୟତିକ୍ରମ ଦେଖିଲି। ଏହି ଗ୍ରହଗୁଡ଼ିକ ଯେତେବେଳେ କେନ୍ଦ୍ରର ନିକଟବର୍ତ୍ତୀ ହେଉଛନ୍ତି, ସେତେବେଳେ ତାଙ୍କ ରଙ୍ଗ ହେଉଛି ଲାଲ, ଆଉ ଯେତେବେଳେ ଦୂରକୁ ଯାଉଛନ୍ତି ସେତେବେଳେ ତାଙ୍କ ରଙ୍ଗ ହେଉଛି ନୀଳ। ତାଙ୍କର ଏହି ଅଦ୍ଭୁତ ଗତିଭଙ୍ଗିମା ଦେଖି ମୋର ମନ ବିଶେଷ ଭାବରେ ଆକର୍ଷିତ ହୋଇଥିଲା। ତାହା ଏବେ ବି ମୋର ସ୍ମୃତିରେ ଉଜ୍ଜଳ ହୋଇ ରହିଛି। ଏହାପରେ ମାତୃଗର୍ଭରେ ପ୍ରବେଶ କଲି। ଦିନ ପରେ ଦିନ ଆଗକୁ ଗଡ଼ି ଚାଲିଲା। ବାଳକ ଅନୁକୂଳ ଚନ୍ଦ୍ର ବଡ଼ ହେବାକୁ ଲାଗିଲେ। ନିଜସ୍ୱ ବୈଶିଷ୍ଟ୍ୟ ଅନୁସାରେ, କିନ୍ତୁ ତାଙ୍କର ସେହି ବୈଶିଷ୍ଟ୍ୟ ସାଧାରଣ ପିଲାଙ୍କ ପରି ନଥିଲା। ତାଙ୍କର କଥାବାର୍ତ୍ତା, ଚାଲିଚଳନ ସବୁଥିରେ ଅନ୍ୟ ପିଲାଙ୍କ ପରି ଥିଲେ ମଧ୍ୟ ବିଶେଷ ଭାବରେ ଲକ୍ଷ୍ୟ କଲେ ଜଣାପଡ଼ୁଥିଲା ଯେ ସେ ଜଣେ ଅତି ସାଧାରଣ ମଧ୍ୟରେ ହିଁ ବିଶେଷ ଅସାଧାରଣ। ଜୟଗୁରୁ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଅଧ୍ୟାୟରେ ଆଉ କିଛି କଥା ଆଣିକିରି ଆସିବି। ଜୟଗୁରୁ।